ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ଆପଣମାନଙ୍କ ପାଇଁ ହିଷ୍ଟ୍ରିର 20ଟି ଇମ୍ପୋର୍ଟାଣ୍ଟ MCQ, GK MCQ ନେଇ ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ କ'ଣ ଆପଣଙ୍କର କେଉଁ ରିଲେଟେଡ଼ ଭିଡ଼ିଓ ଦରକାର ବା ଷ୍ଟଡି ରିଲେଟେଡ଼ କ'ଣ ଭିଡ଼ିଓ ଦରକାର, ମୁଁ ଇନଷ୍ଟାଣ୍ଟଲି ଆପଣଙ୍କୁ ବନେଇକି ଦେବି। ତ ଫ୍ରେଣ୍ଡସ୍, ଅନୁରୋଧ କରିବି, ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିବେ ତାହେଲେ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍, ଆମେ ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ନେଇ ଆସିଛୁ। ନିମ୍ନଲିଖିତ ରାଜବଂଶ ମଧ୍ୟରୁ କେଉଁଠି ଓଡ଼ିଶାରେ ଶାସନ କରୁଥିଲେ? କେଉଁ ରାଜବଂଶ ଓଡ଼ିଶାରେ ଶାସନ କରୁଥିଲେ? ଦେଖନ୍ତୁ, ଏମାନଙ୍କ ମଧ୍ୟରୁ କିଏ ଓଡ଼ିଶାରେ ଶାସନ କରିଥିଲେ? ଅପସନ୍ ଗୁଡ଼ିକ ଦେଖି ନିଅନ୍ତୁ। ଗାଙ୍ଗେୟ ରାଜବଂଶ, ଗଜପତି ରାଜବଂଶ, ଭୋଇ ରାଜବଂଶ, ଉପରୋକ୍ତ ସମସ୍ତ। ଏହା ଠିକ୍ ଉତ୍ତର ହେବ କ'ଣ? ଉପରୋକ୍ତ ସମସ୍ତ। ଏ ସବୁ ରାଜବଂଶ କ'ଣ ଓଡ଼ିଶାରେ ଶାସନ କରିଥିଲେ। ସବୁ ରାଜବଂଶ ଓଡ଼ିଶାରେ ଶାସନ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖି ନିଅନ୍ତୁ ସେଭଳିଆ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ମୁସଲମାନ ଶାସକ ମାନଙ୍କ ମଧ୍ୟରୁ କେଉଁମାନେ ପ୍ରଥମ ଥର ପାଇଁ ଓଡ଼ିଶା ଉପରେ ଆକ୍ରମଣ କରିଥିଲେ ଏବଂ କେଉଁମାନେ ଓଡ଼ିଶା ଉପରେ ଆକ୍ରମଣ କରିଥିଲେ? ଅପସନ୍ ଗୁଡ଼ିକ ଦେଖି ନିଅନ୍ତୁ। ଗିୟାସୁଦ୍ଦିନ ତୁଗଲକ, ମହମ୍ମଦ ବିନ୍ ତୁଗଲକ, ଫିରୋଜ ଶାହ ତୁଗଲକ, ଉପରୋକ୍ତ କୌଣସିଟି ନୁହେଁ। ଏହାର ଠିକ୍ ଉତ୍ତର ହେବ କ'ଣ? ଏହାର ଠିକ୍ ଉତ୍ତର ହେବ ଯେଉଁଟାକି ଅପସନ୍ ଏ ବା କ, ଯେଉଁଟାକି ଗିୟାସୁଦ୍ଦିନ ତୁଗଲକ। ପରବର୍ତ୍ତୀ କ୍ୱେଶ୍ଚନ୍ ସେଭଳିଆ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖି ନିଅନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ନିମ୍ନଲିଖିତ ମଧ୍ୟରୁ କିଏ ସ୍ୱାଧୀନ ଓଡ଼ିଶାର ପ୍ରତିଷ୍ଠାତା ଥିଲେ? ଏମାନଙ୍କ ଭିତରୁ କିଏ ସ୍ୱାଧୀନ ଓଡ଼ିଶାର ପ୍ରତିଷ୍ଠାତା ଥିଲେ? ଅପସନ୍ ଗୁଡ଼ିକ ଦେଖି ନିଅନ୍ତୁ। ଅନନ୍ତ ବର୍ମନ, ନରସିଂହ, ତାପରେ ଭାନୁଦେବ, ତାପରେ ଅଛି ଆପଣଙ୍କର ଅପସନ୍ରେ ନରସିଂହ ଦ୍ୱିତୀୟ। ଏହାର ଠିକ୍ ଉତ୍ତର ହେବ କ'ଣ ହେବ? ଦେଖନ୍ତୁ, ଅପସନ୍ ଏ ବା କ, ଅନନ୍ତ ବର୍ମନ। ମନେ ରଖିଥିବେ, ଅନନ୍ତ ବର୍ମନ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ନିମ୍ନଲିଖିତ ମଧ୍ୟରୁ କିଏ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ? ଅପସନ୍ ଗୁଡ଼ିକ ଦେଖି ନିଅନ୍ତୁ। ଅନନ୍ତ ବର୍ମନ, ନରସିଂହ, ଭାନୁଦେବ ଆଉ ନରସିଂହ ଦେବ ଦ୍ୱିତୀୟ। ଏହାର ଠିକ୍ ଉତ୍ତର ହେବ କ'ଣ? ମନେ ରଖିଥିବେ, ଅପସନ୍ ଏ ବା ଅନନ୍ତ ବର୍ମନ। ଅନନ୍ତ ବର୍ମନ ବା ଚଡ଼ଗଙ୍ଗଦେବ ବି କହନ୍ତି ୟାଙ୍କୁ। ଚଡ଼ଗଙ୍ଗଦେବୀ, ଅପସନ୍ରେ ଚଡ଼ଗଙ୍ଗଦେବ ଥିଲେ ବି ହେବ। ଚଡ଼ଗଙ୍ଗଦେବ ବି ଥିଲେ ହେବ। ମନେ ରଖିଥିବେ, ଅନନ୍ତ ବର୍ମନ ବା ଚଡ଼ଗଙ୍ଗଦେବ। ପରବର୍ତ୍ତୀ କ୍ୱେଶ୍ଚନ୍ ସେଭଳିଆ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କିଏ ଗାଙ୍ଗେୟ ରାଜବଂଶର ସର୍ବଶ୍ରେଷ୍ଠ ଶାସକ ଥିଲେ? ଏମାନଙ୍କ ମଧ୍ୟରୁ କିଏ ଗାଙ୍ଗେୟ ବଂଶର ସର୍ବଶ୍ରେଷ୍ଠ? ଦେଖନ୍ତୁ ଅପସନ୍ ଗୁଡ଼ିକ। ନରସିଂହ, ଭାନୁଦେବ, ନରସିଂହ ଦେବ ଦ୍ୱିତୀୟ, ଉପରୋକ୍ତ କୌଣସିଟି ନୁହେଁ। ଏହାର ଠିକ୍ ଉତ୍ତର ହେବ କ'ଣ? ଯେଉଁଟାକି ନରସିଂହ ପ୍ରଥମ, ଯେଉଁଟାକି ନରସିଂହ, କେବଳ ନରସିଂହ। ଅପସନ୍ ଏ ଯେଉଁଟାକି ଆର ଠିକ୍ ଉତ୍ତର ହେବ ନରସିଂହ ପ୍ରଥମ। ଏଇଟା ନରସିଂହ ପ୍ରଥମ, ମନେ ରଖିଥିବେ, ନରସିଂହ ପ୍ରଥମ। କେବଳ ନରସିଂହ ମାନେ ନରସିଂହ ପ୍ରଥମ। ଏଠି ନରସିଂହ ଦ୍ୱିତୀୟ ଅଛି, ତେଣୁ ଠିକ୍ ଉତ୍ତର ହେବ ନରସିଂହ ପ୍ରଥମ। ନରସିଂହ ପ୍ରଥମ, ମନେ ରଖିଥିବେ, ନରସିଂହ ପ୍ରଥମ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ସେଭଳିଆ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ନିମ୍ନଲିଖିତ ରାଜବଂଶ ମଧ୍ୟରୁ କେଉଁମାନଙ୍କ ମଧ୍ୟରୁ, ନିମ୍ନଲିଖିତ ରାଜବଂଶମାନଙ୍କ ମଧ୍ୟରୁ କେଉଁମାନେ ପ୍ରାୟ ଏକ ତୃତୀୟାଂଶ ମହିଳା ଶାସକ ଥିଲେ? ଏମାନଙ୍କ ମଧ୍ୟରୁ କେଉଁମାନେ ଏକ ତୃତୀୟାଂଶ ମହିଳା ଶାସକ ଥିଲେ? ଦେଖନ୍ତୁ, ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଗୁଡ଼ିକ, ପ୍ରଥମ ଅପସନ୍ ଦେଖନ୍ତୁ, ଭୌମକର ରାଜବଂଶ, ତାପରେ ଗାଙ୍ଗେୟ ରାଜବଂଶ ବା ଗଙ୍ଗା ରାଜବଂଶ, ଗଜପତି ରାଜବଂଶ, ଉପରୋକ୍ତ କୌଣସିଟି ନୁହେଁ। ଏହାର ଠିକ୍ ଉତ୍ତର କ'ଣ ହେବ? ଏଇଟା ଦେଖନ୍ତୁ, ଭୌମକର ରାଜବଂଶ। ଠିକ୍ ଉତ୍ତର ହେବ ଭୌମ। ଆଙ୍କର କ'ଣ 1/3 ଥିଲେ କ'ଣ ମହିଳା ଥିଲେ। ଦେଖନ୍ତୁ, ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖି ନିଅନ୍ତୁ। ନିମ୍ନଲିଖିତ ଶାସକମାନଙ୍କ ମଧ୍ୟରୁ କେଉଁମାନେ ଅନନ୍ତ ବାସୁଦେବ ମନ୍ଦିର ନିର୍ମାଣ କରିଥିଲେ? ଅନନ୍ତ ବାସୁଦେବ ମନ୍ଦିର କିଏ ନିର୍ମାଣ କରିଥିଲେ? ଅପସନ୍ ଗୁଡ଼ିକ ଦେଖନ୍ତୁ। ନରସିଂହ ଦେବ ପ୍ରଥମ। କେବଳ ନରସିଂହ ମାନେ ଏଠି ମନେ ରଖିଥିବେ, କେବଳ ନରସିଂହ ମାନେ ଏଠି ନରସିଂହ ଦେବ ପ୍ରଥମ, ମାନେ ବୁଝିବେ ନରସିଂହ ପ୍ରଥମ। ତାପରେ ଦେଖନ୍ତୁ, ନରସିଂହ ଦେବ ଦ୍ୱିତୀୟ, ପୁରୁଷୋତ୍ତମ, ଉପରୋକ୍ତ କୌଣସିଟି ନୁହେଁ। ୟାର ଠିକ୍ ଉତ୍ତର କ'ଣ ହେବ? ୟାର ଠିକ୍ ଉତ୍ତର କ'ଣ ହେବ? ଦେଖି ନିଅନ୍ତୁ। ୟାର ଠିକ୍ ଉତ୍ତର ହେବ ନରସିଂହ ଦେବ ଦ୍ୱିତୀୟ। ଠିକ୍ ଉତ୍ତର ହେବ ନରସିଂହ ଦେବ ଦ୍ୱିତୀୟ, ଅପସନ୍ ଖ ଠିକ୍ ଉତ୍ତର ହେବ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କିଏ ଗଙ୍ଗା ରାଜବଂଶର ଶେଷ ଶାସକ ଥିଲେ? ଏମାନଙ୍କ ମଧ୍ୟରୁ କିଏ ଗଙ୍ଗା ରାଜବଂଶର ଶେଷ ଶାସକ ଥିଲେ? ଅପସନ୍ ଗୁଡ଼ିକ ଦେଖନ୍ତୁ। ପୁରୁଷୋତ୍ତମ, ଭାନୁଦେବ, ଭାନୁଦେବ ଚତୁର୍ଥ, ଉପରୋକ୍ତ କୌଣସିଟି ନୁହେଁ। ଏହାର ଠିକ୍ ଉତ୍ତର ହେବ, ଦେଖନ୍ତୁ, ଠିକ୍ ଉତ୍ତର ଭାନୁଦେବ ଚତୁର୍ଥ। ଏହାର ଠିକ୍ ଉତ୍ତର ହେବ ଭାନୁଦେବ ଚତୁର୍ଥ। ଅପସନ୍ ସି ହେବ ଠିକ୍ ଉତ୍ତର। ଇଏ ହେଉଛି କ'ଣ? ଗଙ୍ଗା ରାଜବଂଶର ଶେଷ ଶାସକ ଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ଶାସକଙ୍କ ଦରବାରରେ କବି ବିଶ୍ୱନାଥ ଥିଲେ? କବି ବିଶ୍ୱନାଥ କାହା ଦରବାରରେ ଥିଲେ? ଦେଖନ୍ତୁ ଅପସନ୍ ଗୁଡ଼ିକ। ଭାନୁଦେବ, ଭାନୁଦେବ ଚତୁର୍ଥ, ପୁରୁଷୋତ୍ତମ, ଉପରୋକ୍ତ କୌଣସିଟି ନୁହେଁ। ଏହାର ଠିକ୍ ଉତ୍ତର କ'ଣ ହେବ? ମନେ ରଖିବେ, ଠିକ୍ ଉତ୍ତର ହେବ ଭାନୁଦେବ ଚତୁର୍ଥ। ମନେ ରଖିଥିବେ, ଭାନୁଦେବ ଚତୁର୍ଥ। ଠିକ୍ ଉତ୍ତର ହେବ ଅପସନ୍ ବି, ଭାନୁଦେବ ଚତୁର୍ଥ। ଏଇ ଯେଉଁ ସବୁବେଳେ ଭାନୁଦେବ ଲେଖା ହେଇଛି, ଏଇଟା ଭାନୁଦେବ ମାନେ ଭାନୁଦେବ ପ୍ରଥମ, ଆଉ ଭାନୁଦେବ ଚତୁର୍ଥ ହେଲା ତାଙ୍କ ଦରବାରରେ କିଏ ଥିଲେ? ବିଶ୍ୱନାଥ। ବିଶ୍ୱନାଥ କବି ଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ସେବେଳେ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କିଏ ଗଜପତି ରାଜବଂଶର ପ୍ରତିଷ୍ଠାତା ଥିଲେ? କିଏ ଗଜପତି ରାଜବଂଶର ପ୍ରତିଷ୍ଠାତା ଥିଲେ? ଅପସନ୍ ଗୁଡ଼ିକ ଦେଖି ନିଅନ୍ତୁ। ପୁରୁଷୋତ୍ତମ, ପ୍ରତାପରୁଦ୍ର ଦେବ, କପିଳେନ୍ଦ୍ର, ଉପରୋକ୍ତ କୌଣସିଟି ନୁହେଁ। ଠିକ୍ ଉତ୍ତର ହେବ ଯେଉଁଟାକି ଅପସନ୍ ଗ, କପିଳେନ୍ଦ୍ର। ଅପସନ୍ ଗ ହେଲା କପିଳେନ୍ଦ୍ର, ଏହାର ଠିକ୍ ଉତ୍ତର ହେବ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କିଏ ଗଜପତି ରାଜବଂଶର ଶେଷ ଶାସକ ଥିଲେ? ସେମ୍ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣ ଜାଣିଥିବେ ଏଇଟା କପିଳେନ୍ଦ୍ର। ଠିକ୍ ଉତ୍ତର ହେବ ଏହାର କପିଳେନ୍ଦ୍ର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ଆମେ। ପରବର୍ତ୍ତୀ କ୍ୱେଶ୍ଚନ୍, ଲିଙ୍ଗରାଜ ମନ୍ଦିର କେବେ ନିର୍ମାଣ ହେଇଥିଲା? ଭେରି ଇମ୍ପୋର୍ଟାଣ୍ଟ, ଏଗୁଡ଼ା ବହୁତ ଜାଗାରେ ପଡ଼େ। ଲିଙ୍ଗରାଜ ମନ୍ଦିର କେବେ ନିର୍ମାଣ କରାହେଇଥିଲା? ଅପସନ୍ ଗୁଡ଼ିକ ଦେଖି ନିଅନ୍ତୁ। ଅପସନ୍ ଗୁଡ଼ିକ ଖ୍ରୀଷ୍ଟପୂର୍ବ 1030, ଖ୍ରୀଷ୍ଟପୂର୍ବ 1045, ଖ୍ରୀଷ୍ଟପୂର୍ବ 1000, ଖ୍ରୀଷ୍ଟପୂର୍ବ 1030, ଆଉ କ'ଣ ଖ୍ରୀଷ୍ଟପୂର୍ବ 700ରୁ ଖ୍ରୀଷ୍ଟପୂର୍ବ 85 ବା ଏମାନଙ୍କ ଭିତରୁ କୌଣସି ନୁହେଁ। ଆଉ ଠିକ୍ ଉତ୍ତର କ'ଣ ହେବ? ଦେଖନ୍ତୁ, ଠିକ୍ ଉତ୍ତର ହେବ କ'ଣ? ଅପସନ୍ ଏ, ଯେଉଁଟାକି ଖ୍ରୀଷ୍ଟପୂର୍ବ 1030ରୁ ଖ୍ରୀଷ୍ଟପୂର୍ବ 1045। ଏତିକିରେ କ'ଣ ନିର୍ମାଣ ହେଇଥିଲା ବା ଲିଙ୍ଗରାଜ ମନ୍ଦିର ନିର୍ମାଣ ହେଇଥିଲା। ମନେ ରଖିଥିବେ, ଖ୍ରୀଷ୍ଟପୂର୍ବ 1030ରୁ ଖ୍ରୀଷ୍ଟପୂର୍ବ 1045। ପରବର୍ତ୍ତୀ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍, ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ସାରା ଏକ୍ଜାମରେ ଏଇଟା ଆସୁଛି। ଅପସନ୍ ଗୁଡ଼ିକ ଦେଖି ନିଅନ୍ତୁ। ଅପସନ୍ ଗୁଡ଼ିକ ଦେଖନ୍ତୁ, ବାର୍ଥ ହେୟାର, ଅପରାଇଟ୍ ହେୟାର, ଯଯାତି କେଶରୀ, କୋଶଲ କେଶରୀ। ୟା ଠିକ୍ ଉତ୍ତର ହେବ କ'ଣ? ଅପସନ୍ ସି ବା ଗ। ଗ ହେଉଛି କ'ଣ? ଯଯାତି କେଶରୀ ନିର୍ମାଣ କରିଥିଲେ। ମନେ ରଖିଥିବେ, ଲିଙ୍ଗରାଜ ମନ୍ଦିର ଯଯାତି କେଶରୀ ନିର୍ମାଣ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍, ଖାରବେଳ କେଉଁ ଧାର୍ମିକ ରାଜା ଥିଲେ ବା କେଉଁ ଧର୍ମର ରାଜା ଖାରବେଳ ଥିଲେ? ଅପସନ୍ ଗୁଡ଼ିକ ଦେଖି ନିଅନ୍ତୁ, ବୌଦ୍ଧ ଧର୍ମ, ହିନ୍ଦୁ ଧର୍ମ, ଇସଲାମ ଧର୍ମ, ଜୈନ ଧର୍ମ। ୟାର ଠିକ୍ ଉତ୍ତର ହେବ କ'ଣ? ଅପସନ୍ ଡି ବା ଘ, ଯେଉଁଟାକି ଜୈନ ଧର୍ମ। ମନେ ରଖିଥିବେ, ଖାରବେଳ ହେଉଛି ଜୈନ ଧର୍ମର ରାଜା ଥିଲେ ବା ଜୈନ ଧର୍ମକୁ ସେ ବିଶ୍ୱାସ କରୁଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍, ଅଶୋକ କେବେ ମରିଥିଲେ ବା କେବେ ଅଶୋକ ମୃତ୍ୟୁ କେବେ ହେଇଥିଲା? ଏଇଟା ଟିକେ ଅଲଗା ଅଛି କ୍ୱେଶ୍ଚନ୍। ଅଶୋକଙ୍କ ମୃତ୍ୟୁ କେବେ ହେଇଥିଲା? ଅପସନ୍ ଗୁଡ଼ିକ ଦେଖି ନିଅନ୍ତୁ, BC 230, BC 232, BC 233, BC 235। ୟାର ଠିକ୍ ଉତ୍ତର ହେବ କ'ଣ? BC 232, option B, BC 232। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସାରା କ୍ୱେଶ୍ଚନରେ ଆସୁଛି। ଅଶୋକଙ୍କ ମୃତ୍ୟୁ କେବେ ହେଇଥିଲା ନା ଖ୍ରୀଷ୍ଟପୂର୍ବ ଯେଉଁଟାକି 232ରେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍, କଳିଙ୍ଗ ଯୁଦ୍ଧରେ କେତେ ଲୋକ ପ୍ରାଣ ହରାଇଥିଲେ? ଏଠି କାଳିଙ୍ଗ ନୁହେଁ, କଳିଙ୍ଗ। କଳିଙ୍ଗ ଯୁଦ୍ଧରେ କେତେ ଲୋକ ପ୍ରାଣ ହରାଇଥିଲେ କଳିଙ୍ଗ ଯୁଦ୍ଧରେ? ଦେଖନ୍ତୁ ଅପସନ୍ ଗୁଡ଼ିକ, 2 ଲକ୍ଷ, 1 ଲକ୍ଷ, 50,000, 25,000। ଏହାର ଠିକ୍ ଉତ୍ତର ହେବ କ'ଣ? ମନେ ରଖିଥିବେ, କଳିଙ୍ଗ ଯୁଦ୍ଧରେ 1 ଲକ୍ଷ ଲୋକ। କଳିଙ୍ଗ ଯୁଦ୍ଧ ଯେତେବେଳେ ହେଇଥିଲା ବା ରାଜା ଯେଉଁ କଳିଙ୍ଗ ଯୁଦ୍ଧ କିଏ କରିଥିଲେ? ପୁରୁଙ୍କ ସହିତ କାହାର ହେଇଥିଲା? ଅଶୋକଙ୍କର ହେଇଥିଲା। ତେଣୁକରି ମନେ ରଖିଥିବେ, କଳିଙ୍ଗ ଯୁଦ୍ଧରେ 1 ଲକ୍ଷ ଲୋକ ବା ଲୋକ ମୃତ୍ୟୁ ହେଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? ବହୁତ ସାରା କ୍ୱେଶ୍ଚନରେ ଆସୁଛି, ଢେର ସାରା ଏକ୍ଜାମରେ ବି ପଡ଼ିଛି। ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଗୁଡ଼ିକ ଦେଖନ୍ତୁ, 215 ଫୁଟ 4 ଇଞ୍ଚ, 216 ଫୁଟ 4 ଇଞ୍ଚ, 213 ଫୁଟ 4 ଇଞ୍ଚ ଆଉ 12 ଫୁଟ 6 ଇଞ୍ଚ। ଏହାର ଠିକ୍ ଉତ୍ତର କ'ଣ ହେବ? ମନେ ରଖିଥିବେ 213। ମନେ ରଖିଥିବେ 213, ଅପସନ୍ ସି, ଯେଉଁଟାକି 213 ଫୁଟ 4 ଇଞ୍ଚ। ଜଗନ୍ନାଥ ମନ୍ଦିରର ଉଚ୍ଚତା 213 ଫୁଟ 4 ଇଞ୍ଚ, ମନେ ରଖିଥିବେ ଅପସନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍, ସୂର୍ଯ୍ୟ ମନ୍ଦିରରେ କେତୋଟି ଚକ ଅଛି? ଜାଣିଥିବେ, ସୂର୍ଯ୍ୟ ମନ୍ଦିର ହେଲା କୋଣାର୍କ। କୋଣାର୍କ ମନ୍ଦିରରେ କେତୋଟି ଚକ ଅଛି କୋଣାର୍କ ମନ୍ଦିରରେ? ଆଉ ମନେ ରଖିଥିବେ, କୋଣାର୍କ ମନ୍ଦିରକୁ ବ୍ଲାକ୍ ପଗୋଡ଼ା ମଧ୍ୟ କୁହାଯାଏ। ବ୍ଲାକ୍ ପଗୋଡ଼ା ହେଲା କୋଣାର୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର ମଧ୍ୟ କୋଣାର୍କ ମନ୍ଦିର। ତ କୋଣାର୍କ ମନ୍ଦିରରେ କେତୋଟି ଚକ ଅଛି? ଦେଖନ୍ତୁ ଅପସନ୍ ଗୁଡ଼ିକ, 20ଟି, 21ଟି, 222ଟି, 24ଟି। ମନେ ରଖିଥିବେ ଅପସନ୍ ଡି, ଯେଉଁଟାକି 24ଟି। 24ଟି ବା 12 ପେୟାର, 12 ଯୋଡ଼ା, 12 ପେୟାର ବା 12 ଯୋଡ଼ାଟି ଚକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, କପିଳେନ୍ଦ୍ର ଦେବଙ୍କ ଦ୍ୱାରା ଲିଖିତ ନାଟକର ନାମ କ'ଣ? କପିଳେନ୍ଦ୍ର ଦେବଙ୍କ ଦ୍ୱାରା ଲିଖିତ ନାଟକର ନାମ କ'ଣ? ଅପସନ୍ ଗୁଡ଼ିକ ଦେଖି ନିଅନ୍ତୁ, ରାମଚନ୍ଦ୍ର ବିଜୟ, କୃଷି ବିଜୟ, ପରଶୁରାମ ବିଜୟ, ଲଙ୍କାର ବିଜୟ। ଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି ବା ଗ, ଯେଉଁଟାକି ପରଶୁରାମ ବିଜୟ। ମନେ ରଖିଥିବେ, କପିଳେନ୍ଦ୍ର ଦେବ କେଉଁ ନାଟକ ଲେଖିଥିଲେ ନା ପରଶୁରାମ ବିଜୟ ନାଟକ ଲେଖିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଶେଷ କ୍ୱେଶ୍ଚନ୍, ଓଡ଼ିଶାର ପ୍ରଥମ ମୁସଲମାନ ଶାସକ କିଏ ଥିଲେ? ଦେଖନ୍ତୁ ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି? ସୁଲତାନ ସୁଲେମାନ, ବ୍ଲାକ୍ ହିଲ୍ସ, ଆକବର, ସୁଲତାନ ଗ୍ୟାସୁଦ୍ଦିନ ଜନ୍ମଲ ଶାହ। ୟାର ଠିକ୍ ଉତ୍ତର ହେବ ଯେଉଁଟାକି ଅପସନ୍ ଏ। ମନେ ରଖିଥିବେ, ଅପସନ୍ ଏ ବା କ, ସୁଲତାନ ସୁଲେମାନ। ଇଏ ହେଉଛି ଓଡ଼ିଶାର ପ୍ରଥମ ମୁସଲମାନ ଶାସକ। ତ ଫ୍ରେଣ୍ଡସ୍, ଇଏ ରହିଲା 20ଟି ହିଷ୍ଟ୍ରି ରିଲେଟେଡ୍ ହେଉଛି MCQ। ଭିଡ଼ିଓକୁ ଦୁଇ ତିନି ଥର ଦେଖିବେ, ପଜ୍ କରିକି ଦେଖିବେ, ଆନ୍ସର୍ କହିବା ପାଇଁ ଚେଷ୍ଟା କରିବେ। ଆଉ ଫ୍ରେଣ୍ଡସ୍, ଯଦି ଆପଣ ଷ୍ଟଡି ରିଲେଟେଡ୍ ଆଉ କିଛି ଭିଡ଼ିଓ ଦରକାର, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିବେ, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେନି। Thank you, ଧନ୍ୟବାଦ।